ଗାଁ ଭିତର ଘଟଣା, ଗାଁ ଭିତରେ କି ଯିଏକି ଦୁର୍ବୃତ୍ତମାନେ ଗୋଟେ ଭୋଟକୁ କେନ୍ଦ୍ର କରି ଯେ ଭୋଟ ସରିଲେ ତୁମକୁ ମରଣାନ୍ତକ ଆକ୍ରମଣ କରିବୁ, 4-5 ଜଣ ପିଲା ହଠାତ୍ ଆସି ତାଙ୍କର ଘରେ ସ୍ୱାମୀ ନଥିବା ଅବସ୍ଥାରେ ତାଙ୍କ ସ୍ତ୍ରୀକି ପାଇପ୍ ବାଡ଼ିରେ ମୁଣ୍ଡ ବୁଲେଇ ମୁଣ୍ଡରେ ବାଡ଼େଇକି ପୁରା ଫଟେଇଛନ୍ତି। ସେ 3-4 ଦିନ ଅସୁସ୍ଥ ହେବା ପରେ ମେଡ଼ିକାଲରୁ ଏବେ ଫେରିଛନ୍ତି। ଏବେ ବି ମଧ୍ୟ ତାଙ୍କର ମରଣାନ୍ତକ ଆକ୍ରମଣ ଯୋଗୁଁ ସେ ବର୍ତ୍ତମାନ ମରଣ ଯନ୍ତା ସହିତ ସଂଗ୍ରାମ କରୁଛନ୍ତି। ଏପର୍ଯ୍ୟନ୍ତ ଦେଖନ୍ତୁ, ଏପର୍ଯ୍ୟନ୍ତ ସେ ଶୋଇଛନ୍ତି, ମାନେ ଟିକି ମୁହୂର୍ତ୍ତରେ ଟିକେ ଏଠୁ ଗଲେ ବି ବାନ୍ତି ଆସୁଛି। ଏପର୍ଯ୍ୟନ୍ତ ବି ପ୍ରଶାସନ ତାର ଦୁଃଖ ବୁଝିନାହାନ୍ତି କି ଆଶାୟୀମାନଙ୍କୁ ଧରିବାରେ ସକ୍ଷମ ହୋଇନାହାନ୍ତି। ମୁଁ ସୁନାକର, ଗୁଗୁଲ ନ୍ୟୁଜ୍।
ମାମୁଁ ପୁଅ ଭାଇ ହେଲା ଭଗାରୀ, ଭୁଲିଗଲା ରକ୍ତର ସମ୍ପର୍କ। ରକ୍ତ ଛିଟାରେ ମାମୁଁ ପୁଅ ଖେଳିଲା ହୋଲି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୁଆଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏକ ହୃଦୟ ବିଦାରକ ଦୃଶ୍ୟ। ମାମୁଁ ଘର ସରଗ ରାଇଜ ଆଉ ଜହ୍ନ ମାମୁଁଠାରୁ କେଉଁ ଗୁଣରେ କମ୍ ନୁହେଁ। ସେଇ ମାମୁଁ ଘର ଲୋକମାନେ ଆଜି ରକ୍ତ ମୁଖା ହୋଇ ନିଜ ଭାଇ ଭାଉଜକୁ ଗୋଡ଼ାଇ ଗୋଡ଼ାଇ ଛେଳି ମାଂସ କାଟିଲା ଭଳି ବିଭତ୍ସ ଅମାନୁଷିକ ଭାବେ ମିଳିତ ହୋଇ ମୁଣ୍ଡକୁ ହାଣି ପକାଇଲେ। ନିରୀହ ରାଜଶ୍ରୀ ମଲ୍ଲିକଙ୍କୁ ଘରେ କେହି ନଥିବା ବେଳେ ସୁଯୋଗ ଦେଖି ଆସାମୀ ତପି ମଲ୍ଲିକ, ଦୁଇରେ ବିକୁ ମଲ୍ଲିକ, କୁନ୍ନ ନଟିଆ, ଲିଚୁ ଓ ଝରେ କେମ୍ପା ଏମାନଙ୍କ ନାମରେ ଥାନାରେ ଅନେକ ମାମଲା ଥିବାବେଳେ ଆତଙ୍କ ଖେଳାଇଛନ୍ତି ନୁହାଡ଼ି ଗାଁରେ। ଏ ଘଟଣା ଏରସମା ଥାନାରେ ଏତଲା ରୁଜୁ ହୋଇଥିବା ଅଭିଯୋଗ କରିଛନ୍ତି ରାଜଶ୍ରୀଙ୍କ ସ୍ୱାମୀ। ହେଲେ ଆସାମୀମାନଙ୍କୁ ଧରିବାରେ କୌଣସି ପ୍ରକାର ସହାୟତା ଯୋଗାଇ ଦେବାକୁ ଚାହୁଁନାହାନ୍ତି ଏରସମା ଥାନା ଅଧିକାରୀ। ଆମର ଗୁଗଲି ନ୍ୟୁଜ୍ ନଜରକୁ ପଡ଼ିଥିଲା ଏ ଘଟଣା। ମନ୍ଦିର ପ୍ରାଙ୍ଗଣରେ ମରଣଯନ୍ତାରେ ଛଟପଟ ହେଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ଆମ କ୍ୟାମେରାର କିଛି ମୁହୂର୍ତ୍ତ ଅଟକି ଯାଇ ତାଙ୍କର କୋହଭରା କଥା ଆମ ଆଗରେ ଯାହା କହିଛନ୍ତି, ଖାଲି ଦେଖିବାକୁ ରହିଲା କେବେ ଆସାମୀମାନଙ୍କୁ ଧରିବାରେ ସଫଳ ହେଉଛି ଏରସମା ଥାନା ଅଧିକାରୀ।
ପରିଚୟ ଟିକେ ଦେଲେ।
ମଲ୍ଲିକ, ନୁଆଡ଼ି।
କ'ଣ ଅସୁବିଧା କ'ଣ ହେଇଛି?
ମୋତେ ଏଠି 4-5 ଜଣ ଆସିକିରି ଘର ଭିତରେ ପଶିକିରି ମୋତେ ଏଠି କହିଲେ, ଇଲେକ୍ସନ୍ ପାଇଲେ ତୋ ଉପରେ ମାଡ଼ ହେବ। ଇଲେକ୍ସନ୍ ଯେଉଁଦିନ ପାଇଛି, ସେଦିନ ସରପଞ୍ଚ ବୁଲିବାକୁ ଆଇଛି, ସେଦିନ ଘରେ ପଶିକିରି।
କିଏ କହିଲେ ମାଡ଼? କିଏ କିଏ?
ସେ ଆମ ସେଇ ଟୋକା ସବୁ, ତପି, ବିକୁ, ଚେପା, କୁନ।
ଆଉ ଯେଉଁ ଆପଣ ଆଜି ଆପଣ ଧରିକି କୋର୍ଟରେ ଶୁଆଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି, ଇଏ କ'ଣ ତାଙ୍କର କ'ଣ ଅସୁବିଧା ହେଇଥିଲା?
ନଟିଆ, ଲିଚୁ। ତାଙ୍କର ସେଇମାନେ ବାଡ଼େଇକିରି ଫଟେଇ ଦେଇଛନ୍ତି ରୋଳାରେ, ପଛପଟୁ ମୁଣ୍ଡ ମାଡ଼ ହେଇଯାଇଛି।
ଥାନାରେ ଏଫଆଇଆର୍ ଦିଆଯାଇଛି?
ଦିଆହେଇଛି।
ଏପର୍ଯ୍ୟନ୍ତ ପୋଲିସ କ'ଣ ଆକ୍ସନ୍ ନେଇଛି?
କିଛି ଆକ୍ସନ୍ ନେଇନାହାନ୍ତି। ଗୋଟାଏ ଥର ଯାଇଛନ୍ତି ବୁଲିବାକୁ, ବୁଲିକିରି ସେତିକି ଆଇଛନ୍ତି। ଘର ଦ୍ୱାର ମଧ୍ୟ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ମୋତେ ମାରିଛନ୍ତି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନ ମିଳେ?
ମୁଁ ଥାନା ଆଗରେ ପେଟ୍ରୋଲ ଧରିକିରି ନିଆଁ ଜାଳି ହେଇକି।
ଧନ୍ୟବାଦ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସୁନାକର ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।